ବିନା ଉଦ୍ଘାଟନୀ ଉତ୍ସବରେ ଆରମ୍ଭ ହେବ 2023 ଆଇସିସି ବିଶ୍ୱକପ୍। ଆଜି ଭାଗ ନେଉଥିବା 10ଟି ଦଳର ଅଧିନାୟକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେବେ। ବିଶ୍ୱକପ୍ ଟ୍ରଫି ସହିତ ଫଟୋ ସୁଟ୍ କରିବେ। ଗୁଜରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ସାମ୍ବାଦିକ ସମ୍ମିଳନୀ ହେବ। ଆସନ୍ତାକାଲି ଏହି ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ ଖେଳିବେ ଗତଥରର ଚାମ୍ପିୟନ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ଅପରାହ୍ନ 2ଟାରେ ଖେଳ ଆରମ୍ଭ ହେବ। ଭାରତର ପ୍ରଥମ ମ୍ୟାଚ୍ 8 ତାରିଖ ଦିନ ଚେନ୍ନାଇରେ ଅଷ୍ଟ୍ରେଲିଆ ସହିତ ଅଛି। ତେବେ ଚିନ୍ତା ହେଉଛି କି ଏସିଆ କପ୍ ଏବଂ ଅଷ୍ଟ୍ରେଲିଆ ସହିତ ଦିନିକିଆ ସିରିଜ୍ ଜିତିବା ପରେ ଭାରତୀୟ ଦଳ ବିଶ୍ୱକପ୍ ଅଭ୍ୟାସ ମ୍ୟାଚ୍ରେ ଖେଳିପାରିନାହିଁ। ତାର ଦୁଇଟି ଯାକ ମ୍ୟାଚ୍ ବର୍ଷା ଯୋଗୁଁ ଉଭୟ ମ୍ୟାଚ୍ ବାତିଲ ହୋଇଛି। ତେବେ ଦିନିକିଆ ରାଙ୍କିଙ୍ଗରେ ଭାରତ 1 ନମ୍ବରରେ ରହିଛି ଏବଂ ଉଭୟ ବ୍ୟାଟିଂ ଓ ବୋଲିଂରେ ଖୁବ୍ ଶକ୍ତିଶାଳୀ। ତେଣୁ ଅଧିକାଂଶ କ୍ରିକେଟ ପଣ୍ଡିତ ଭାରତକୁ ପ୍ରମୁଖ ଟାଇଟଲ ଦାବିଦାର ବୋଲି କହିଛନ୍ତି। ଶେଷଥର ଟିମ୍ ଇଣ୍ଡିଆ 2011ରେ ବିଶ୍ୱକପ୍ ଜିତିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସବୁ ଅପେକ୍ଷା ଉତ୍କଣ୍ଠାର ଅନ୍ତ ହେବାକୁ ଯାଉଛି, କାରଣ ଆଜିଠାରୁ ବିଶ୍ୱକପ୍ ମହାସଂଗ୍ରାମ ଆରମ୍ଭ ହେବାକୁ ଯାଉଛି। ଆଜି ସାମ୍ବାଦିକ ସମ୍ମିଳନୀରେ 10ଟି ଦଳର ଅଧିନାୟକ ଯୋଗଦେବେ ଏବଂ ବିଶ୍ୱକପ୍ ଟ୍ରଫି ସହିତ ଫଟୋ ସୁଟ୍ କରିବେ। 2011ର ଯେଉଁ ସଫଳତା ବିଶ୍ୱକପ୍ ଟିମ୍ ଇଣ୍ଡିଆ ଜିତିଥିଲା, ସମସ୍ତଙ୍କର ଆଶା, ଭାରତରେ କ୍ରିକେଟ ପ୍ରେମୀଙ୍କ ଆଶା ଯେ ସେହି ସଫଳତାକୁ ପୁଣି ଥରେ ଦୋହରାଉ ଟିମ୍ ଇଣ୍ଡିଆ। ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ, ଯେହେତୁ ପ୍ରଥମ ଥର ପାଇଁ ଭାରତ ଏକାକୀ ଏଇ ବିଶ୍ୱକପ୍ ଆୟୋଜନ କରୁଛି ଏବଂ ନିକଟ ଅତୀତରେ ଯୋଉ ମ୍ୟାଚ୍ ଗୁଡାକ ହୋଇଛି, ସେଥିରେ ଭାରତ ଚମତ୍କାର ପ୍ରଦର୍ଶନ କରିଛି ଏସିଆ କପରେ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଯୋଉ ଦ୍ୱିପାକ୍ଷିକ ସିରିଜ ମ୍ୟାଚରେ, ଏକ ଦିବସୀୟ ମ୍ୟାଚରେ। ତେଣୁ ଭାରତ ଲାଗୁଛି ଭାରତ ପୁଣି ଥରେ ବିଶ୍ୱକପର ପ୍ରମୁଖ ଦାବିଦାର। ସବୁ ଲୋକଙ୍କ ଭଳି ଆମେ ମଧ୍ୟ ଆଶା ରଖିଛୁ, ଭାରତ ଏଥର 2011 ପରେ ପୁଣି ଥରେ ବିଶ୍ୱକପର ଟାଇଟଲ ହାସଲ କରିବ।
ଅଧିକାଂଶ କ୍ରିକେଟ ପଣ୍ଡିତଙ୍କ ମତ ରହୁଛି ଯେ ଭାରତ ପ୍ରମୁଖ ଦାବେଦାର ୱାର୍ଲଡ କପ୍ ପାଇଁ, ଟ୍ରଫି ପାଇଁ ଏବଂ ବର୍ତ୍ତମାନ ଯାହା ଟିମ୍ କମ୍ବିନେସନ ରହିଛି, ଯେଭଳି ଭାବରେ ଦଳ ସନ୍ତୁଳିତ ରହିଛି ଏବଂ ଟପ୍ରୁ ବଟମ୍ ସବୁ ଖେଳାଳି ବର୍ତ୍ତମାନ ଜବରଦସ୍ତ ଫର୍ମରେ ରହିଛନ୍ତି, ତେଣୁ ଏଇ ସ୍ୱପ୍ନ ପୂରଣ ହେବାକୁ ଯାଇଛି ଆମେ କହିପାରିବା।
ନିଶ୍ଚିତ ଭାବରେ ବହୁତ ବଢିଆ ବାଲାନ୍ସ ରହିଛି, ସନ୍ତୁଳିତ ଦଳ ରହିଛି ଏବଂ ସବୁଠୁ ବଡ କଥା ହେଲା, ବିଶ୍ୱକପ୍ ଯିବା ପୂର୍ବରୁ ଆମର ସମସ୍ତ ବ୍ୟାଟର ମାନେ ଫର୍ମକୁ ଫେରିଛନ୍ତି, ଚାହେ ସେ ଶୁଭମନ ଗିଲ୍ ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ କି ଶ୍ରେୟାସ ଆୟର ଏବଂ କେଏଲ ରାହୁଲ ହୁଅନ୍ତୁ। ସବୁଠୁ ବଡ ଆମ ପାଇଁ କିଛି ଚିନ୍ତା ଲାଗିଥିଲା ଯେତେବେଳେ କି ଟି20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ଯାଦବ ଫର୍ମରେ ନଥିଲେ। ସିଏ ମଧ୍ୟ କ୍ରମାଗତ ସଫଳତା ହାସଲ କରିଛନ୍ତି ଶେଷ ଆଡକୁ। ଆଉ ବ୍ଲେସିଂ ଇନ୍ ଡିସଗାଇଜ ଆମର ଅଶ୍ୱିନୀ ବ୍ୟାକ୍ କରିଛନ୍ତି। ତେଣୁ ଗୋଟେ ବୋଲିଂ ଡିପାର୍ଟମେଣ୍ଟ ମଧ୍ୟ ଆମର ସନ୍ତୁଳିତ ହୋଇଛି ସ୍ପିନ୍ ଡିପାର୍ଟମେଣ୍ଟରେ। ତେଣୁ ମୋଟାମୋଟି ଗୋଟେ ବଢିଆ ଦଳ ବହୁତ ଦିନ ପରେ ଆମେ ପାଇଛେ ଏବଂ ବିଶ୍ୱକପ୍ ପାଇଁ ଯାହା ଦରକାର ଏବଂ ଭାରତରେ ଖାସ କରିକିରି ଯୋଉ ଦଳ ଭଲ ବ୍ୟାଟିଂ କରିବ, 350ରୁ ବା 300 ଉପରେ ରନ୍ କରିବ, ସେଇ ଦଳ ହିଁ ଚାମ୍ପିୟନ ହୋଇପାରିବ। ତେଣୁ ଭାରତ ଦୃଢ ଦାବିଦାର କହିବି। ଘରୋଇ ପରିବେଶରେ ଏବଂ ଘରୋଇ ଦର୍ଶକ ସମ୍ମୁଖରେ ଭାରତ ସବୁଠାରୁ ବଡ ଦାବିଦାର ବିଶ୍ୱକପ୍।
ଏବଂ ଶ୍ରୀଯୁକ୍ତ ବେହେରା, ୱାର୍ମ ଅପ୍ ମ୍ୟାଚ୍ କିନ୍ତୁ ଖେଳିପାରି ନାହିଁ, ଅଭ୍ୟାସ ମ୍ୟାଚ୍ ଭାରତ ଖେଳିପାରି ନାହିଁ, ବର୍ଷା ଯୋଗୁଁ ବାତିଲ ହୋଇଛି ଏବଂ ଇଏ ବର୍ଷା ଟିକେ ଚିନ୍ତା ବଢ଼ାଇପାରେ କି?
ନିଶ୍ଚିନ୍ତ ଭାବରେ ବର୍ଷା କିଛିଟା ମ୍ୟାଚ୍ ଏବେ ୱାର୍ମ ଅପ୍ ମ୍ୟାଚ୍ ଧୋଇ ନେଇଛି। ତେଣୁ ଏଇ ବର୍ଷାଟା କିଛିଟା ଇଏ କରିବ, କିନ୍ତୁ ମତେ ଲାଗୁଛି ଯୋଉ ଯୋଉ ମ୍ୟାଚ୍ ପ୍ରୋଗ୍ରେସ ହବ, ବର୍ଷା ଆଉ ବାଧକ ହବ ନାହିଁ। ଆଉ ଏଇ ଆଉ 5-7 ଦିନ ପରେ ବର୍ଷା ସମ୍ପୂର୍ଣ୍ଣ ଭାବେ ଚାଲିଯିବ। ତେଣୁ ଆଗକୁ ଆମେ ଭଲ ମ୍ୟାଚ୍ ଦେଖିବା ଏବଂ ବିଶ୍ୱକପ୍ ଟି ଗୋଟେ ଚମତ୍କାର ହବ ବୋଲି ମୁଁ ଭାବୁଛି।
ନିହାତି ଭାବରେ। ଏବଂ ପ୍ରଥମ ମ୍ୟାଚ୍ ଯାହା ଭାରତର ରହିଛି 8 ତାରିଖ ଦିନ ଚେନ୍ନାଇରେ ଅଷ୍ଟ୍ରେଲିଆ ସହିତ ଏବଂ ଦିନିକିଆ ସିରିଜ ଭାରତ ଜିତିଛି ଅଷ୍ଟ୍ରେଲିଆ ସହିତ ଏବଂ ମନୋବଳ ମଧ୍ୟ ବେଶ ଦୃଢ଼ ରହିଛି ଏସିଆ କପ୍ ଓ ଅଷ୍ଟ୍ରେଲିଆ ସହିତ ଦିନିକିଆ ସିରିଜ ଜିତିବା ପରେ ଭାରତୀୟ ଦଳର।
ଭାରତୀୟ ଦଳ ଯଦିଓ ଅଭ୍ୟାସ ମ୍ୟାଚ୍ ଦୁଇଟି ସମ୍ପୂର୍ଣ୍ଣ ଭାବରେ ୱାଶ ଆଉଟ୍ ହେଇଯାଇଛି, କିନ୍ତୁ ତା ପୂର୍ବରୁ ଆମେ ଏସିଆ କପ୍ ଖେଳିଛେ, ସେଥିରେ ଚାମ୍ପିୟନ ହେଇଛେ, ଭଲ ଟିମ୍ ଏଗେନଷ୍ଟରେ ଖେଳିଛେ, ପୁଣି ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳିକି ଆମେ ଜିତିଛେ। ଏଇଟା ଦଳର ମନୋବଳ ଦୃଢ ଅଛି ଏବଂ ସମସ୍ତ ଖେଳାଳି ସମ୍ପୂର୍ଣ୍ଣ ସୁସ୍ଥ ରହିଛନ୍ତି ଏବଂ ମାନସିକ ଏବଂ ଶାରୀରିକ ସ୍ତରରେ ଏବଂ ଫର୍ମ ୱାଇଜ ସମସ୍ତେ ଭଲ ଅଛନ୍ତି। ତେଣୁ ଗୋଟେ ଭଲ ସଂକେତ ଭାରତୀୟ ଦଳ।
ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, କ୍ରିକେଟ କୋଚ୍, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।